ଦୁଇଦିନିଆ ମାଲକାନାଗିରି ଜିଲ୍ଲା ଗସ୍ତରେ ରାଜ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଅପରାହ୍ନ 3ଟା ସମୟରେ ମାଥିଲିରେ ପହଞ୍ଚିବା ପରେ ସପ୍ତଧାରା ଜଳସେଚନ ପ୍ରକଳ୍ପ ନିର୍ମାଣ ଲାଗି ଜମି ଚିହ୍ନଟ କରିଛନ୍ତି। ଏହାପରେ ପ୍ରସ୍ତାବିତ ରେଳ ପ୍ରକଳ୍ପ ଲାଗି ଆଦିବାସୀ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ସେଠାରୁ 4ଟା ସମୟରେ ହେଲିକପ୍ଟର ଯୋଗେ ବଣ୍ଡା ଘଟି ଯାଇଛନ୍ତି 5ଟି ସଚିବ। ଆଦିମ ଜନଜାତି ବଣ୍ଡାଙ୍କୁ ଭେଟିବା ସହିତ ପୌରାଣିକ ସୀତାକୁଣ୍ଡର ଉନ୍ନତିକରଣ କରିବା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି। ସେଠାରୁ 5ଟା ସମୟରେ ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବେ। ଆଦିବାସୀ ଲୋକଙ୍କ ବିକାଶ ଧାରାକୁ ଆଗେଇ ନେଇଥିବା ଘାଟି ରାସ୍ତାରେ ଗାଡ଼ିରେ ବସି ବଡ଼ପଡ଼ା ଯିବେ 5ଟି ସଚିବ। ଗୁରୁପ୍ରିୟା ସେତୁ ପରିଦର୍ଶନ କରିବା ପରେ ଜନଜାତି ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସ୍ୱାଭିମାନ ଅଞ୍ଚଳରେ ଆଜି ରାତ୍ର ଯାପନ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତାକାଲି ମାଲକାନାଗିରି, କାଲିମେଳା ଓ ମୋଟୁ ଅଞ୍ଚଳର ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ।
ଓଡ଼ିଶା ଶାସନର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି। 5ଟି ସଚିବ ପାଣ୍ଡିଆନ ସାର୍ ମାଥିଲଠାରେ ପହଞ୍ଚିବା ପରେ ଆମେ କୁଡୁମୁଲୁଗୁମା ଅଞ୍ଚଳରୁ ଶତାଧିକ ଜନସାଧାରଣ ଆସି ଆମେ ସରକାରଙ୍କର ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟରେ କୁଡୁମୁଲୁଗୁମା ବ୍ଲକ ଉଚ୍ଛେଦ ହେବା ଦିନଠାରୁ ଆମେ ଯେଉଁ ବିଷାଦରେ ଥିଲୁ, ତା ଉପରେ ଆମେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ। କୁଡୁମୁଲୁଗୁମା ବ୍ଲକ ଉଚ୍ଛେଦ ହେବା ପରେ ଏହାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଏହା ପୂର୍ବରୁ ଆମେ ଦାବି କରିଥିଲୁ। ଆଜି ପୁଣି ଥରେ ପାଣ୍ଡିଆନ ସାର୍ଙ୍କୁ ଆମେ ଲିଖିତ ଭାବରେ ଜଣାଇବା ପରେ ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ୟା ଉପରେ ସେ ବିଧିବଦ୍ଧ ଭାବରେ ପଦକ୍ଷେପ ନେବେ।
ଆଜି ବହୁତ ସୌଭାଗ୍ୟର ଦିନ ଯେ ଆମେମାନେ ସମସ୍ତେ ମୁସଲିମ ସମାଜ ଆସିକିରି ଏଠାରେ ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ। ଆମର ଯାହା କିଛି ବି ପ୍ରୋବ୍ଲେମ୍ ଥିଲା, ସାର୍ଙ୍କର ଆଗରେ ତାଙ୍କୁ ଜଣାଇଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯାହା ଯାହା ବି ଦୁଇ ଚାରିଟା ଡିମାଣ୍ଡ ଅଛି ଫୁଲଫିଲ୍ କରିବେ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିତ ଭାବରେ ପାଣ୍ଡିଆନ ସାର୍ ଆମର ଉପରେ ନିଶ୍ଚିତ କିଛି ନା କିଛି ପ୍ରତିଶ୍ରୁତିଟା ପାଳନ କରିବେ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।